କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ସ୍ଥିତ ପଥପ୍ରାନ୍ତଠାରେ ଲଳିତଗିରି କ୍ରିକେଟ ଏକାଡେମୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଳିତଗିରି କ୍ରିକେଟ ଏକାଡେମୀ ମୁଖ୍ୟ ପରିଚାଳକ ସମାଜସେବୀ ଦିଲୀପ କୁମାର ସିଂ ଯୋଗଦେଇ ଖେଳପଡ଼ିଆରେ ଖେଳୁଥିବା ଲଳିତଗିରି ପିଲାମାନଙ୍କୁ ସ୍ଥାନୀୟ ଅକରପଡ଼ା ଗ୍ରାମର କିଛି ଯୁବକମାନେ ଖେଳୁଥିବା ସମୟରେ ନାନା ପ୍ରକାରର ହଇରାଣ ହରକତ କରୁଥିବା ସହ ନେଟ୍ ପୋଲ ଭାଙ୍ଗି ଫୋପାଡ଼ି ଦେବା ସହ ନେଟ୍କୁ କାଟି ନେଇଯାଇଥିଲେ, ଯାହାକୁ ନେଇ ଏକାଡେମୀର ପିଲାମାନେ ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଏହି ରାଜ୍ୟସ୍ତରୀୟ ଖେଳାଳିମାନେ କିପରି ଏଠାରେ ସୁରକ୍ଷିତ ଭାବେ ଖେଳିପାରିବେ ଓ ନଷ୍ଟ କରାଯାଇଥିବା ନେଟ୍ ଓ ନେଟ୍ ପୋଲ ବାବଦ ଅର୍ଥ ପାଇପାରିବେ ଏବଂ ଯେଉଁ ପିଲାମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖେଳାଳିମାନଙ୍କୁ ନ୍ୟାୟ ମିଳିବା ପାଇଁ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବଳରାମ ବେହେରା, ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ନାୟକ, ଅଜୟ ସିଂଙ୍କ ସମେତ ସମସ୍ତ ଖେଳାଳି, ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ଟୁଡେ ଓଡ଼ିଆ।
ବଳରାମ ବେହେରା, ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ।
କଣ କହିବେ, ଛୁଆମାନେ ଯୋଉ ପ୍ରେସମିଟ୍ କରୁଥିଲେ ନେଇକି ଆପଣଙ୍କ ପଞ୍ଚାୟତରେ, ଏ ନେଇ କ'ଣ କହିବେ?
ଛୁଆମାନେ ଯେଉଁ ପ୍ରେସ୍ ମିଟ୍ କରୁଥିଲେ, ସେ ଯେଉଁ ପୁରୁଷୋତ୍ତମପୁର ଯେଉଁ ତାରିଣୀ ପଡ଼ିଆ, ସେଇଟା ହେଉଛି ଲଳିତଗିରି ଗ୍ରାମ ପଞ୍ଚାୟତ ପୁରୁଷୋତ୍ତମପୁର ମୌଜାର ତାରିଣୀ ପଡ଼ିଆ। ସିଏ ଆମ ପଞ୍ଚାୟତର, ଆମ ମୌଜାର ତାରିଣୀ ପଡ଼ିଆ। ତାକୁ ପ୍ରଶାସନ ଆମ କଥା କୌଣସି କଥା ନ ଶୁଣି, ବାରମ୍ବାର ଅକରପଡ଼ାଙ୍କ କଥା ଶୁଣି ଆମକୁ ସେ ପଡ଼ିଆକୁ ବିରୋଧ କରୁଛନ୍ତି। ଆମକୁ ସେ ପଡ଼ିଆକୁ ଛଡ଼େଇ ଦେଉନାହାନ୍ତି, ବାରମ୍ବାର ଆମକୁ ବିରୋଧ କରୁଛନ୍ତି। ଆମେ ପ୍ରଶାସନ କତିରେ ବାରମ୍ବାର ଏହା ବାବଦରେ ଲିଖିତ ଅଭିଯୋଗ କଲା ପରେ ବି ପ୍ରଶାସନ କୌଣସି କଥା ଶୁଣୁନି। ସେଇଟା ହେଉଛି ଆମର ହକ୍, ଆମ ପୁରୁଷୋତ୍ତମପୁର ମୌଜାର ପଡ଼ିଆ। ପ୍ରଶାସନ ଦେଖୁ, ତା ରେକର୍ଡ଼ ବାହାର କରୁ, ସେ ପଡ଼ିଆଟା କାହାର, ସେଟା କେଉଁ ମୌଜାର, ସେଟା ଦେଖୁ ପ୍ରଶାସନ ଆଗେ ଅନୁଧ୍ୟାନ କରୁ।
ଆପଣ ଭାବୁଛନ୍ତି ଯେ ଆପଣଙ୍କ ଯେଉଁ ପଡ଼ୋଶୀ ପଞ୍ଚାୟତର ବାସୀ ସେମାନେ ନିଜକୁ କହୁଛନ୍ତି ଯେ ସେ ତାଙ୍କ ପଡ଼ିଆ ତାଙ୍କର ବୋଲି?
ତାଙ୍କର କୌଣସି ରେକର୍ଡ଼ ନାହିଁ, ତାଙ୍କର କିଛି ସେ ପଡ଼ିଆର ହକ୍ ନାହିଁ ତ।
ବର୍ତ୍ତମାନ ପିଲାଙ୍କର କ'ଣ ଅସୁବିଧା ହେଇଛି?
ପିଲାଙ୍କର ପଡ଼ିଆରେ ଖେଳ ହେଉଛି, ଯାହାର ଯେଉଁ ନେଟ୍ ପ୍ରାକ୍ଟିସ୍ କରୁଥିଲେ, ତାଙ୍କ ନେଟ୍ ବାରମ୍ବାର ଦୁଇଥର ତିନିଥର ତା ନେଟ୍ କାଟିଦେଲେ। ବର୍ତ୍ତମାନ 2 ଦିନ ହେଲା ତାଙ୍କର ଯେଉଁ ଥିଲା ପୋଲ, ଲୁହା ପୋଲରେ ଯେଉଁ ନେଟ୍ ବନ୍ଧା ହେଇଥିଲା, ତାକୁ କିଛି ଦୁର୍ବୃତ୍ତ, ଅସାମାଜିକ ଦୁର୍ବୃତ୍ତ ତାକୁ କାଟିକି ନଷ୍ଟ କରି ଫୋପାଡ଼ି ଦେଇଛନ୍ତି ପଡ଼ିଆରେ।
ଆଚ୍ଛା, ପର୍ଟିକୁଲାର ତାଙ୍କ ନାଁରେ କାହାର ଏଫଆଇଆର ଦିଆଯାଇଛି?
ଏଫଆଇଆର ପିଲାମାନେ ଯାହାକୁ ଦେଖିଥିଲେ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି।
ପିଲା ଯୋଉ ଦେଇଛନ୍ତି ଥାନାରେ, ଆଇଆଇସି ଭେଟିଛନ୍ତି ଏବଂ ଏସଡିପିଓକୁ ଭେଟିଛନ୍ତି, ତେଣୁ କିଛି ପିଲାମାନେ ନ୍ୟାୟ ପାଇପାରୁନାହାନ୍ତି। ଆପଣ ସରପଞ୍ଚ ତରଫରୁ ପିଲାମାନଙ୍କୁ କ'ଣ ସହଯୋଗ
ନାଇଁ, ଆମେ ଚାହୁଁଛୁ ପ୍ରଶାସନ ଆ ପ୍ରତି ଯେଉଁମାନେ ଅସାମାଜିକ କାମ କରିଛନ୍ତି ତାଙ୍କ ଉପରେ ଦୃଢ଼
ମୁଁ ଅନନ୍ୟା ପ୍ରିୟଦର୍ଶିନୀ ଜେନା। ମୁଁ ଲଳିତଗିରି କ୍ରିକେଟ ଏକାଡେମୀରେ ପ୍ରାକ୍ଟିସ୍ କରେ। ପ୍ରାୟ 3 ବର୍ଷ ହେବ ଆମେ ଏଠି ପ୍ରାକ୍ଟିସ୍ କରୁଛୁ। ଏଠି କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ କି ରାତିରେ ଆସିକି ଆମର ନେଟ୍, ଆମର ପୋଲ୍ କାଟି ଦେଇକି ଆମକୁ ହଇରାଣ କରୁଛନ୍ତି। ଆମର ମ୍ୟାଚ୍ ଥିବା ଟାଇମ୍ରେ ବି ଆମେ 20 ଦିନ ଯାକ ଅଙ୍ଗନବାଡ଼ି ଯାଇକି ପ୍ରାକ୍ଟିସ୍ କରୁଛୁ। ଜାଗା ନାହିଁ, ବର୍ଷା ହେଉଛି, ସେଠି ଯାଇକି ଏଇଭଳି ପରିସ୍ଥିତିରେ ଆମେ ଖେଳିକି ଆସିଛୁ, ଯେଉଁଥିରେ କି ଆମ ପରଫର୍ମାନ୍ସ ବହୁତ ଖରାପ ହେଇଛି। ଆମ ମୋ ସହିତ ମୋର ଆଉ ଜଣେ ବି ସାଙ୍ଗ ଅଛି, ଯିଏକି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି। ମୋର ବହୁତ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ଏବେ ସ୍କୁଲ ନ୍ୟାସନାଲ୍ ବି ଖେଳୁଛନ୍ତି। 2 ବର୍ଷ ହେଲାଣି ସେଇ 6-7 ଜଣଙ୍କୁ କେହି ବି କାଟି ପାରୁନାହାନ୍ତି। ଓଡ଼ିଶାରେ ବହୁତ ସାରା ନାଁ କରୁଛନ୍ତି। ତାପରେ ବି ବହୁତ ଜଣ ଆମେ ଯାଇକି ଆଇଆଇସିଙ୍କୁ କମ୍ପ୍ଲେନ୍ କଲୁ, ଏଫଆଇଆର୍ ବି ଦେଲୁ, ସେ କିଛି ବି ରେସ୍ପନ୍ସ କରୁନାହାନ୍ତି। ସେ ଜଣା ନାହିଁ ସେ କ'ଣ ଭାବୁଛନ୍ତି। ଆମେ ଛୁଆ ବୋଲି ଭାବିକି ଆମକୁ କହିଦେଉଛନ୍ତି, ଆମେ ତୁମକୁ ଦୟା, ମୋ ଦୟାରୁ ତୁମେ ଖେଳୁଛ, ଇଏ କରୁଛ। ଆମ ଏଇଟା ଫ୍ୟୁଚର।